ପ୍ରେଗନେନ୍ସି ଆଉ ଓଭରୱେଟ୍ ଆଉ ଓବେସିଟି ଆଜିକାଲି ବହୁତ ଇମ୍ପୋର୍ଟାଣ୍ଟ ହେଇଗଲାଣି, ଏଇଟା ସମସ୍ତେ ବି ଜାଣିପାରୁଛନ୍ତି। ପ୍ରାୟ ସ୍ତ୍ରୀ ଲୋକମାନଙ୍କର ଓଜନଟା ପ୍ରେଗନେନ୍ସିରେ ବଢ଼େ। ଗୋଟେ ପ୍ରେଗନେନ୍ସିରେ ଯେତିକି ଓଜନ ବଢ଼ିବା କଥା ତାଠୁ ଆଜିକାଲି ବହୁତ ଅଧିକା ବଢ଼ିଯାଉଛି। ବହୁତ କାରଣ ଅଛି। ଆମ ଡକ୍ଟରମାନଙ୍କର ହିସାବରେ ନର୍ମାଲ ୱେଟ୍ ଗୋଟେ ଥାଏ, ଆଉ ଗୋଟେ ଓଭରୱେଟ୍ ଥାଏ, ଆଉ ଗୋଟେ ଓବେସିଟି ଥାଏ। ଓଭରୱେଟ୍ଟା ଟିକେ ଅଧିକା ୱେଟ୍ ହେଲେ ଓଭରୱେଟ୍ କୁହାଯାଏ, ଯେଉଁଟା BMI ପ୍ରାୟ 23ରୁ ବେଶୀ ଆଉ 25ରୁ କମ୍, ଏଇଟା ହେଲେ ଓଭରୱେଟ୍ କୁହାଯାଏ। BMI ହେଉଛି ବଡି ମାସ୍ ଇଣ୍ଡେକ୍ସ, 25ରୁ ବେଶୀ ହେଲେ ସେଇଟା ଓବେସିଟି ହେଇଯାଏ। ମୋଟାପାଟା ପ୍ରେଗନେନ୍ସି ପାଇଁକି ବହୁତ ଟାଇପ୍ର କମ୍ପ୍ଲିକେସନ୍ସ କରିପାରିବ। ଓବେସିଟିରେ ୟୁଜୁଆଲି ପ୍ରେଗନେନ୍ସିରେ ସବୁ ରକମ କମ୍ପ୍ଲିକେସନ୍ ଯେମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର ଏଇଗୁଡ଼ାକ ଅଧିକା ହେବାର ସମ୍ଭାବନା ହେଇଯାଏ। ଓବେସିଟିରେ ଡେଲିଭରି ପେନ୍, ଲେବର ପେନ୍ରେ ବହୁତ ରକମ କମ୍ପ୍ଲିକେସନ୍ସ ହେଇଯାଏ, ଯେଉଁଟା ପାଇଁକିନା ଅପରେସନ୍ ହେବାର ଚାନ୍ସେସ୍ ବଢ଼ିଯାଏ, ସିଜେରିଆନ୍ ହେବାର ଚାନ୍ସେସ୍ ବଢ଼ିଯାଏ, ଡେଲିଭରିଟା ଭଲରେ ନର୍ମାଲରେ ହେଇପାରେନି। ତେଣୁ ଓଭରୱେଟ୍ରେ ବହୁତ ରକମ କମ୍ପ୍ଲିକେସନ୍ ହେଇପାରିବ। ସବୁ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ପ୍ରେଗନେନ୍ସିର 9 ମାସ ଭିତରେ ଯେମିତି ହେଲେ ବି ତାଙ୍କର ଓଜନ ବଢ଼ିବ। ଭଗବାନ ସେମିତି ବଡ଼ିଟାକୁ କରିଛନ୍ତି, କାରଣ ଛୁଆ ତ ପ୍ରାୟ 3 କେଜି 3.5 କେଜି ପାଖାପାଖି ଛୁଆ ବଢ଼ିବ, ଛୁଆ ତାର ପ୍ଲାସେଣ୍ଟା ଏଗୁଡ଼ା ସବୁ ବସିକି ବାକି ସ୍ତ୍ରୀ ଲୋକଟାର ୱେଟ୍ ଅଟୋମେଟିକ୍ ବଢ଼ିବ ପ୍ରେଗନେନ୍ସିକୁ ସପୋର୍ଟ ଦେବା ପାଇଁ। ତ ଖାଦ୍ୟଟା କିନ୍ତୁ ବହୁତ ସ୍ତ୍ରୀ ଲୋକମାନଙ୍କର ଆଇଡ଼ିଆ ଥାଏ କି ଏବେ ଆମର ପ୍ରେଗନେଣ୍ଟ ଅଛୁ, ଆମେ ଦିଦି ଜଣଙ୍କ ପାଇଁ ଖାଇବା ଦରକାର, ଆମେ ଅଧିକା ଅଧିକା ଖାଇବା ଦରକାର, ଆମେ ଏଇଟା ଏଇଟା ଖାଇବା କଥା, ଏଇଟା ଏଇଟା ଖାଇବା କଥା ନୁହେଁ। ବହୁତ ଗୁଡ଼ାଏ ଭୁଲ ଆଇଡ଼ିଆ ମଧ୍ୟ ସ୍ତ୍ରୀ ଲୋକମାନଙ୍କର ରହେ। ଗୋଟେ ପ୍ରେଗନେନ୍ସିରେ ଓଜନଟା ଥ୍ରୁ ଆଉଟ୍ 9 ମନ୍ଥସରେ ଟୋଟାଲ 9 କେଜିରୁ ନେଇକି 11 କେଜି ଭିତରେ ବଢ଼ିବା ଉଚିତ। ଯାହାର ମୂଳରୁ ୱେଟ୍ଟା କମ୍ ଅଛି କି ଯିଏ ପତଳା ଅଛି, ଯିଏ ଛୋଟ ଅଛି ହାଇଟ୍ ଫାଇଟ୍, ସିଏ ଆରାଉଣ୍ଡ 8 ଟୁ 9 କେଜିସ୍ ବଢ଼ିଲା 9 ମାସରେ। ଯିଏ ଟିକେ ବଡ଼ ଅଛି ସିଏ ଆରାଉଣ୍ଡ 11-12 କେଜିସ୍ ବଢ଼ିଲା। ତାଠୁ ବେଶୀ ସ୍ତ୍ରୀ ଲୋକମାନେ ପ୍ରେଗନେନ୍ସିରେ ବଢ଼ିବା ଉଚିତ ନୁହେଁ। ଖାଦ୍ୟଟା ବିଷୟରେ ବି ବହୁତ ଗୁଡ଼ାଏ ଭୁଲ ଧାରଣା ଲୋକଙ୍କର ଥାଏ, କ'ଣ ଖାଇବୁ କ'ଣ ଖାଇବୁନି। ଏମିତି ଆମେ ପ୍ରତି ଫୁଡ଼୍ ବିଷୟରେ ତ କହିପାରିବାନି। ମୁଁ ପେସେଣ୍ଟମାନଙ୍କୁ ଯେତେବେଳେ ମୋତେ ପଚାରନ୍ତି ପ୍ରଥମ ଥର ଆସିକି କି ମ୍ୟାଡ଼ାମ୍ ଆମେ କ'ଣ ଖାଇବୁନି ପଚାରନ୍ତି, ଫର୍ଷ୍ଟ 3 ମନ୍ଥସ୍ ଅଫ୍ ପ୍ରେଗନେନ୍ସି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେ ତମେ ବାହାର ଜିନିଷ ବେଶୀ କିଛି ଖାଇବନି, କାରଣ ଭଗବାନ ବି ସେମିତି କରିଛନ୍ତି ଯେ ବାନ୍ତି ଫାନ୍ତି ହୁଏ, ଛୁଆ ସେତେବେଳକୁ ଡେଭଲପମେଣ୍ଟ ଷ୍ଟେଜ୍ରେ ଥାଏ, କୌଣସି ଖରାପ ଜିନିଷ ଆମେ ଭିତରକୁ ନେବାକୁ ଚାହୁଁନେ। ତ ମୋର ଆଡ଼ଭାଇସ୍ ହୁଏ ପେସେଣ୍ଟମାନଙ୍କୁ ଆର୍ଟିଫିସିଆଲ କଲର୍ ଆଉ ଆର୍ଟିଫିସିଆଲ ପ୍ରିଜର୍ଭେଟିଭ୍ ପଡ଼ିଥିବା ଜିନିଷ ମୋଟେ ଖାଅନି, ସିମ୍ପଲ୍ ଘରର ଖାଦ୍ୟ ଖାଅ, ଅଧିକା ମଧ୍ୟ ଖାଇବା ଦରକାର ନାହିଁ। ଯେତେବେଳେ ପ୍ରଥମ 3 ମାସ ସରିଯାଏ ସେତେବେଳେ ଛୁଆର ଯେଉଁ ଡେଭଲପମେଣ୍ଟ ଫେଜ୍ଟା ସରିଯାଏ, ହାତ ଗୋଡ଼ ନାକ କାନ ବ୍ରେନ୍ କିଡ଼ନୀ ଏଗୁଡ଼ାକ ସବୁ ଡେଭଲପମେଣ୍ଟ 3.5 ମାସ ବେଳକୁ କମ୍ପ୍ଲିଟ୍, ତାପରେ ଛୁଆଟା କେବଳ ସାଇଜ୍ରେ ବଢ଼େ। ତେଣୁ ଆମେ ଫର୍ଷ୍ଟ 3 ମନ୍ଥସ୍ ମ୍ୟାକ୍ସିମମ୍ କେୟାର ନେବାକୁ କହୁ ଖାଦ୍ୟରେ ବାହାର ଜିନିଷ ନ ଖାଇବା ପାଇଁ। 3 ମାସ ହେଇଗଲା ପରେ ପେସେଣ୍ଟମାନଙ୍କୁ କହୁ ଯେ ଏଥରକ କେମିତି ତମେ ନ୍ୟୁଟ୍ରିସିୟସ୍ ଡାଏଟ୍ ଖାଇବ, ଯେମିତିକି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ସ, ଭିଟାମିନ୍ସ ସବୁତକର କମ୍ବିନେସନ୍ ଖାଇବ, କିନ୍ତୁ କାର୍ବୋହାଇଡ୍ରେଟ୍ ଯେଉଁଟା ତାର କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ସ ଗୁଡ଼ାକ ଖାଇବ ନାହିଁ, ମାନେ ରିଫାଇଣ୍ଡ କାର୍ବୋହାଇଡ୍ରେଟ୍ ଗୁଡ଼ାକ ଖାଇବନି, ଭଲ କାର୍ବୋହାଇଡ୍ରେଟ୍ ଖାଇବ, ଯେଉଁ ଟାଇପ୍ର ଖାଦ୍ୟରେ ପେଟରେ ଚର୍ବି ଲାଗିବନି କି ଅଧିକା ଚର୍ବି ବଡ଼ିରେ ଲାଗିବନି, ମସଲ୍ ଲାଗିବ, ସେଇ ରକମର ଖାଦ୍ୟ ଖାଇବା ପାଇଁ ଆମେ ପେସେଣ୍ଟମାନଙ୍କୁ ପ୍ରାୟ ଆଡ଼ଭାଇସ୍ ଦେଉ। ଫ୍ରୁଟ୍ସ ଗୁଡ଼ାକ ଖାଇବା ପାଇଁ କହୁ, ଭେଜିଟେବଲ୍ସ ଖାଇବା ପାଇଁ କହୁ। ଆମେମାନେ ପ୍ରାୟ ଗୋଟେ ଲିଷ୍ଟ ବନେଇଥାଉ ଯେଉଁଟା ସିମ୍ପଲ୍ ସବୁଦିନ ଆଭେଲେବଲ୍ ଜିନିଷ ସେଇଗୁଡ଼ାକର, ସେଇଟା ପେସେଣ୍ଟମାନଙ୍କୁ ଦେଉ ଖାଇବା ପାଇଁ। ଯେମିତି ମୁଁ କହିଲି ପ୍ରୋଟିନ୍ରେ ସବୁଠୁ ବେଷ୍ଟ ପ୍ରୋଟିନ୍ ପ୍ରୋବାବ୍ଲି ଛେନା, ଅଣ୍ଡା। ବହୁତ ଲୋକ ଅଣ୍ଡା ଖାଆନ୍ତିନି, ବହୁତ ଲୋକ ଭେଜିଟେରିଆନ୍ ଅଛନ୍ତି, ତେଣୁ ତାଙ୍କ ପାଇଁ ସବୁ ଟାଇପ୍ର ଡାଲି, ଏ ଯେଉଁ ଡାଲି ଟାଇପ୍ର ଜିନିଷ, ଲେଣ୍ଟିଲ୍ ଟାଇପ୍ର ଜିନିଷ, ତା ଦେହରେ ବହୁତ ପ୍ରୋଟିନ୍ସ ଥାଏ, ସୋୟା ପ୍ରୋଟିନ୍ସ ବହୁତ ଥାଏ। ଆଉ ଯଦି ନନ୍ ଭେଜିଟେରିଆନ୍ ଖାଇବେ ସବୁଠୁ ବେଷ୍ଟ ସୋର୍ସ ଅଫ୍ ପ୍ରୋଟିନ୍ ହେଉଛି ଫିସ୍। ଆଉ ସବୁଠୁ ଛୋଟ ମାଛ ଯେଉଁଟା ଚୁନି ମାଛ କହନ୍ତି ସେଇଟା ସବୁଠୁ ବଢ଼ିଆ ସୋର୍ସ, କାରଣ ସେଇଟାରେ ଯଦି ହାଡ଼ ସହିତ ଖାଇବେ ତାହେଲେ ତା ଦେହରେ କ୍ୟାଲସିୟମ୍ ହାରିକା ବି ମିଳେ। ଫ୍ରୁଟ୍ସରେ ବହୁତ ଲୋକଙ୍କର ଭୁଲ ଆଇଡ଼ିଆ ଥାଏ କି ଆମେ ଆପଲ୍ ଫାପଲ୍ ଅଙ୍ଗୁର ଫଙ୍ଗୁର ସବୁ ଦାମୀ ଜିନିଷ କିଣିକିନା ଖାଇବୁ। ଆମେ କହୁ ସିମ୍ପଲ୍ କଦଳୀ ଖାଅ, ସବୁଠୁ ବେଷ୍ଟ, ମାନେ ସବୁଠୁ ମ୍ୟାକ୍ସିମମ୍ ନ୍ୟୁଟ୍ରିସନ୍ ସେଇଟା ଦେବ। ତାପରେ ନଟ୍ସ ଭିତରେ ମାନେ ଯେଉଁଟା ଆପଣଙ୍କୁ ସବୁ ଟାଇପ୍ର ପ୍ରୋଟିନ୍ସ ହାରିକା ଦେଉଛି ଆଉ ସବୁ ଟାଇପ୍ର ଭିଟାମିନ୍ସ ଦେଉଛି, ସବୁ ଟାଇପ୍ର ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଦେଉଛି, ସେଇଗୁଡ଼ାକ ହେଲା ବାଦାମ ହେଲା, ଆଲମଣ୍ଡସ୍ ହେଲା, ୱାଲନଟ୍ସ ହେଲା, କିଶମିଶ ହେଲା, ଏଗୁଡ଼ାକ ସବୁ ଡ୍ରାଇ ଫ୍ରୁଟ୍ସ ଗୁଡ଼ାକ ବି ବହୁତ ଭଲ। ଗୋଟେ ମୁଠା ଡ୍ରାଇ ଫ୍ରୁଟ୍ସ ଡେଲି ପ୍ରତିଦିନ ଏ ସ୍ତ୍ରୀ ଲୋକମାନେ ଖାଇବା କଥା।
ଆଉ ଭେଜିଟେବଲ୍ସରେ ଯାହା ବି ଗ୍ରୀନ୍ ଲିଫି ଭେଜିଟେବଲ୍ସ ଆଭେଲେବଲ୍ ଅଛି, ଶାଗ, ଏଇଗୁଡ଼ାକ ବି ଖୁବ୍ ଭଲ। ମେନ୍ ହେଉଛି କେଉଁଟା ଖାଇବନି ହେଉଛି ରିଫାଇଣ୍ଡ କାର୍ବୋହାଇଡ୍ରେଟ୍। ରିଫାଇଣ୍ଡ କାର୍ବୋହାଇଡ୍ରେଟ୍ ହେଉଛି ମଇଦା, ଯେଉଁଟା ରିଫାଇଣ୍ଡ ରାଇସ୍ ବା ଚାଉଳ, ଯେଉଁଟା ବହୁତ ହ୍ୱାଇଟ୍ ପଲିସ୍ଡ ରାଇସ୍। ଆଉ ଥର୍ଡ଼ ହେଉଛି ସୁଗର। କୌଣସି ଫର୍ମରେ ସୁଗର ଯେତେ କମ୍ ଖାଇବ ସଦାବେଳେ, ବଟ୍ ଆଟଲିଷ୍ଟ ପ୍ରେଗନେନ୍ସି ଟାଇମ୍ରେ ଫର୍ ସିଓର। ଏଇ କେତେ ଗୁଡ଼ାଏ ରୁଲ୍ ଗୁଡ଼ାକ ଫଲୋ କରିବା କଥା। ଓଭରଅଲ୍ ରୁଲ୍ଟା ଥରେ ପେସେଣ୍ଟ ଯଦି ଜାଣିଲା, ଗୁଡ୍ ଇନଫ୍। ଅଧିକା ୱେଟ୍ର ମେଜର ପ୍ରୋବ୍ଲେମ୍ ହେଉଛି ମେଟାବଲିକ୍ ଡିଜିଜେସ୍ ପେସେଣ୍ଟ ଦେହରେ ହେବ, ଯେମିତିକି ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର। ଏଇ ଦୁଇଟା ରୋଗ ପ୍ରେଗନେନ୍ସିକୁ କମ୍ପ୍ଲିକେଟେଡ୍ କରିବ, ଛୁଆକୁ ବି ଏଫେକ୍ଟ କରିବ। ଡାଇବେଟିସ୍ ଯେଉଁ ସ୍ତ୍ରୀ ଲୋକର ହେବ, ତା ଛୁଆର ବି ବ୍ଲଡ଼ ସୁଗର ଭ୍ୟାରି କରିବ, ତେଣୁ ଛୁଆର ବି ପେଟ ଭିତରେ ଗ୍ରୋଥ୍ ଆଉ ଛୁଆର ବି ବହୁତ ଗୁଡ଼ାଏ ହାର୍ଟରେ ଏସବୁ ଜିନିଷରେ କମ୍ପ୍ଲିକେସନ୍ ହେବାର ସମ୍ଭାବନା ରହୁଛି। ଆଉ ବ୍ଲଡ଼ ପ୍ରେସର ତ ଇଟସେଲ୍ଫ ପ୍ରେଗନେନ୍ସିରେ ବହୁତ ରକମ କମ୍ପ୍ଲିକେସନ୍ କରିପାରିବ, ଛୁଆର ଗ୍ରୋଥ୍ ରିଟାର୍ଡେସନ୍ କରିପାରିବ। ତା ଛଡ଼ା ମୋଟାପାର ଗୋଟେ ମେଜର ପ୍ରୋବ୍ଲେମ୍ ହେଉଛି ଯେ ମୋଟାପା ହେଇଗଲେ ଲେବର ପେନ୍ ଗୁଡ଼ାକରେ ବହୁତ ପ୍ରୋବ୍ଲେମ୍ ହୁଏ, ଛୁଆର ଲେବର ପ୍ରୋସେସଟା କମ୍ପ୍ଲିକେଟେଡ୍ ହେଇଯାଏ, କାରଣ ଓବେସିଟିରେ ଅନ୍ୟ ବହୁତ ଗୁଡ଼ାଏ ମେଟାବଲିକ୍ ଡିସଅର୍ଡର୍ସ ସବୁ ହୁଏ। ଆଉ ଡେଲିଭରି ପ୍ରୋସେସ୍ ନର୍ମାଲ ଡେଲିଭରିରେ ହଉ କି ଅପରେସନ୍ ହେଇକି ହଉ, ଦୁଇଟାକ କମ୍ପ୍ଲିକେଟେଡ୍ ହେଇଯାଏ ଯଦି ୱେଟ୍ଟା ଅଧିକା ହେଇଯାଏ। ପ୍ରେଗନେନ୍ସିରେ ତ ୱେଟ୍ ଲସ୍ ହେବନି, ପ୍ରେଗନେନ୍ସିରେ ଯେମିତି ବି ୱେଟ୍ ବଢ଼ିବ, କିନ୍ତୁ ୱେଟ୍ଟା କଣ୍ଟ୍ରୋଲ୍ଡ ୱେରେ ବଢ଼ିବା କଥା। ଏକ୍ସରସାଇଜ୍ ବି ସବୁ ମଣିଷଙ୍କର ଡେଲି ହ୍ୟାବିଟ୍ରେ ଏକ୍ସରସାଇଜଟା ଥିବା କଥା, ଆଉ ସେଇଟା ପ୍ରେଗନେଣ୍ଟ ସ୍ତ୍ରୀ ଲୋକମାନଙ୍କ ପାଇଁ ମଧ୍ୟ ଠିକ୍ ଯେ କିଛି ନା କିଛି ଫର୍ମରେ ଏକ୍ସରସାଇଜ ମଧ୍ୟ ସେମାନେ କରିବା ଉଚିତ। ଏକ୍ସରସାଇଜ ପାଇଁ ଯେଉଁମାନେ କେବେ କିଛି ଏକ୍ସରସାଇଜ କରିନାହାନ୍ତି, ସେମାନେ ୱାକିଂଟା ସବୁଠୁ ଭଲ। ୟୋଗାଟା ଗୋଟେ ପ୍ରପର ୟୋଗା ଶିଖିକି କରିପାରିଲେ ବି ବହୁତ ଭଲ। ବହୁତ ଗୁଡ଼ାଏ ୟୋଗା ପୋଜେସ୍ ଅଛି ଯେଉଁଟା ପ୍ରେଗନେନ୍ସିରେ କରିହେବ, କିନ୍ତୁ ପ୍ରପର ୟୋଗା ଏକ୍ସପର୍ଟଠୁ ଶିଖିକି ୟୋଗାଟା ଗୋଟେ ସବୁଠୁ ବେଷ୍ଟ ଏକ୍ସରସାଇଜ ପ୍ରେଗନେନ୍ସିରେ, ରିଲାକ୍ସେସନ୍ ପାଇଁ ହଉ କି ବଡି ମେଣ୍ଟେନ୍ କରିବା ପାଇଁ ହଉ। ଆଉ ତା ଛଡ଼ା ଯେଉଁମାନେ ଅଧିକା ଅଭ୍ୟାସ ଅଛି ଯେଉଁମାନଙ୍କର ଏକ୍ସରସାଇଜ କରିବା ପାଇଁ, ଧର ସୁଇମିଂ ହେଲା କି ଆଉ ଟିକେ ଷ୍ଟ୍ରେନୁଅସ୍ ଏକ୍ସରସାଇଜ, ପ୍ରାୟ ସବୁକିଛି ପ୍ରେଗନେନ୍ସିରେ କରିହେବ। ଯେଉଁମାନେ କେବେ କିଛି କରିନାହାନ୍ତି ଅବଶ୍ୟ ସେମାନେ ୱାକିଂ କରିବାଟା ସବୁଠୁ ଭଲ। ହେଲ୍ଦି ୱେଟ୍ ଗେନ୍ ହେଉଛି ମ୍ୟାକ୍ସିମମ୍ 9 କେଜିରୁ ନେଇକି 11-12 କେଜି ଭିତରେ ୱେଟ୍ଟାକୁ ରଖ। ସେକେଣ୍ଡଲି, ୱେଟ୍ଟା ଠିକ୍ ଟାଇପ୍ର ୱେଟ୍ ଗେନ୍ ହଉ, ତାମାନେ ପେଟରେ ଚର୍ବି, ହାତରେ ଚର୍ବି ଏଗୁଡ଼ାକ ନ ଲାଗିକି ୱେଟ୍ଟା overall balanced muscle as well as ଫ୍ୟାଟ୍ରେ ହଉ, ଆଣ୍ଡ ବେବିର ତ ନ୍ୟାଚୁରାଲି ଛୁଆର ମଧ୍ୟ ଲାଗିବ। ଏଇଟା ହେଉଛି healthy weight gain with some amount of exercise. ପ୍ରେଗନେନ୍ସିରେ ସ୍ତ୍ରୀ ଲୋକମାନଙ୍କର ବହୁତ ଗୁଡ଼ାଏ ଖାଦ୍ୟ ଉପରେ ଆଉ ଖାଇବା ଅଭ୍ୟାସ ଉପରେ ନେଇକି ଭୁଲ ଧାରଣା ଗୁଡ଼ାକ ଥାଏ। କେତେ ଗୁଡ଼ାଏ ଘରେ ତାଙ୍କ ମା ମାନେ, ଶାଶୁମାନେ, ଭଉଣୀମାନେ ବତାନ୍ତି, ତେଣୁ ସେମାନେ ବହୁତ କନଫ୍ୟୁଜ୍ ଥାନ୍ତି କ'ଣ କରିବେ। ବହୁତ ଲୋକ ପଚାରନ୍ତି, ଆଜ୍ଞା ଆମେ ଯେମିତି ଫଳ ଗୁଡ଼ାକ, ଯେମିତିକି ପପାୟା ହେଲା, ଯେଉଁ ଅମୃତଭଣ୍ଡା ହେଲା, ପାଇନାପଲ୍ ହେଲା, କୋକୋନଟ୍, ଟେଣ୍ଡର କୋକୋନଟ୍, ଡାବ ହେଲା, ଏଗୁଡ଼ାକ ଆମେ ଖାଇବା କଥା ନୁହେଁ ବୋଲି ସମସ୍ତେ କହୁଛନ୍ତି। କାହାର କାହାର ଭୁଲ ଆଇଡ଼ିଆ ଥାଏ, ଡାବ ଖାଇଲେ ଛୁଆର କ'ଣ ଆଖି କଲର୍ ଅଲଗା ଟାଇପ୍ର ହେଇଯିବ। କିଏ କିଏ ପଚାରନ୍ତି ଯେ ଇଏ ଖାଇବୁ ଆମେ, କେଶର ଖାଇବୁ, କେଶର ଖାଇଲେ ଛୁଆର ରଙ୍ଗଟା ଧଳା ହେଇଯିବ। ଏମିତି ବହୁତ ଗୁଡ଼ାଏ ଭୁଲ ଧାରଣା ଥାଏ। ମୋ ନଲେଜରେ ତ ଏଗୁଡ଼ାକର କିଛି ବି ସାଇଣ୍ଟିଫିକ୍ ରିଜନ୍ସ ନାହିଁ। ଟେଣ୍ଡର କୋକୋନଟ୍, ଡାବଟା ତ ବହୁତ ଭଲ ଦେହ ପାଇଁ, ସେଇଟା ତ ଖାଇବା ଉଚିତ ଥ୍ରୁ ଆଉଟ୍ ପ୍ରେଗନେନ୍ସି, ଯେଉଁ ଷ୍ଟେଜ୍ରେ ବି ଯଦି ଚାହିଁବ ଖାଇପାରିବ। ପପାୟା, ପାଇନାପଲ୍ ସେଇ ଟାଇପ୍ର ଯେଉଁ ଫ୍ରୁଟ୍ସ ଥାଏ କେତେ ଗୁଡ଼ାଏ, ସେଇଥିରେ ବେଳେବେଳେ ଗୋଟେ ଟାଇପ୍ର ଆଲକାଲଏଡ଼୍ କେମିକାଲ ଥାଏ, ନ୍ୟାଚୁରାଲ କେମିକାଲ ଥାଏ, ଯେଉଁଟା ବେଳେବେଳେ କୁହାଯାଏ ଯେ ହୁଏତ ୟୁଟ୍ରସ୍, ଗର୍ଭ ଘରକୁ ଟିକେ ଟାଇଟ୍ ଟାଇଟ୍ କରିପାରେ, କାଳେ ଆବର୍ସନ୍ ହେଇଯିବ, ସେଇଟା ଥାଇପାରେ। ତେଣୁ ସେଇଟା ଟିକେ ଆଭଏଡ଼ କଲେ କିଛି କ୍ଷତି ନାହିଁ ବୋଲି ମୁଁ କହେ ପେସେଣ୍ଟମାନଙ୍କୁ। କିନ୍ତୁ କୌଣସି କ୍ଷତି ହେବନି ଅନଲେସ୍ ଏମାନେ ବହୁତ କ୍ୱାଣ୍ଟିଟିରେ ଖାଇବେ। ଯଦି ବହୁତ ପାଇନାପଲ୍, ବହୁତ ପପାୟା ଖାଇବେ ତାହେଲେ କ୍ଷତି ହେଇପାରେ, ବଟ୍ ଛୋଟ କ୍ୱାଣ୍ଟିଟିରେ କେଉଁଠି ବି କିଛି କ୍ଷତି ହେବାର ସମ୍ଭାବନାଟା ବହୁତ କମ୍। ବହୁତ ଗୁଡ଼ାଏ ଆଇଡ଼ିଆ ଥାଏ, ଲୁଣି ମାଛ, ଚିଙ୍ଗୁଡ଼ି, ଅଣ୍ଡା, ଏଗୁଡ଼ାକ ଉପରେ ବି ବହୁତ ଭୁଲ ଧାରଣା ଥାଏ। ମୁଁ ଜାଣିବାରେ ସେଗୁଡ଼ାକ ନ ଖାଇବାର କିଛି କାରଣ ନାହିଁ। ଯଦି ସେ ସ୍ତ୍ରୀ ଲୋକର କିଛି ଆଲର୍ଜି ଅଛି ଆଗରୁ ଏଇସବୁ ଜିନିଷ ପାଇଁ, ତାହେଲେ ନ ଖାଇଲେ ହେବ, ବଟ୍ ଅଦରୱାଇଜ୍ ପ୍ରେଗନେନ୍ସିରେ ନ ଖାଇବାର କିଛି କାରଣ ନାହିଁ। ଆଉ ଭୁଲ ଧାରଣା ଥାଏ ଯେ ଆମେ ବହୁତ ଖାଇବା ଦରକାର କି। ପ୍ରେଗନେନ୍ସିରେ ପ୍ରାୟ 500ରୁ 1000 କ୍ୟାଲୋରିଜ୍ ଏକ୍ସଟ୍ରା ଦରକାର ଥାଏ ସ୍ତ୍ରୀ ଲୋକମାନଙ୍କ ପ୍ରେଗନେନ୍ସିକୁ ସପୋର୍ଟ ଦେବା ପାଇଁ। ସେଇଟା ତାଙ୍କର ବଡିର ମାସ୍ ଉପରେ ଡିପେଣ୍ଡ କରିବ, କାହାର ୱେଟ୍ ହାଇଟ୍ ଉପରେ ଡିପେଣ୍ଡ କରିବ, ବଟ୍ ଡେଫିନେଟଲି କିଛି କ୍ୱାଣ୍ଟିଟି ତ ଅଧିକା ଦରକାର ତୁମକୁ ଖାଇବା ପାଇଁ। ପ୍ରେଗନେନ୍ସିରେ ଖାଇବା ଉପରେ ଆଉ ଗୋଟେ ଜିନିଷରେ ବହୁତ ଇମ୍ପୋର୍ଟାନ୍ସ ଦେବା କଥା ସ୍ତ୍ରୀ ଲୋକମାନେ। ଯେମିତି ଯେମିତି ପ୍ରେଗନେନ୍ସି ଷ୍ଟେଜେସ୍ ବଢ଼େ, 6 ମାସ, 7 ମାସ, 8 ମାସ ହେଇଗଲା ବେଳକୁ ପେଟଟା ସାଇଜ୍ଟା ବହୁତ ବଡ଼ ହେଇଯାଏ, ତେଣୁ ଷ୍ଟମକ୍ର କ୍ୟାପାସିଟିଟା ବହୁତ ଛୋଟ ହେଇଯାଏ। ତେଣୁ ଯଦି ଖାଦ୍ୟଟା ଠିକ୍ ଟାଇପ୍ର ହେବନି, କ୍ୱାଣ୍ଟିଟିଟା ଅଧିକା ହେଇଯିବ, ତାହେଲେ ବହୁତ ଡିସ୍କମ୍ଫର୍ଟ ଲାଗେ, ଗ୍ୟାସ୍ ଫ୍ୟାସ୍ ହେଇକି ବହୁତ ଅସୁବିଧା ଲାଗେ, କାରଣ ଅଲରେଡ଼ି ପେଟରେ ଏତେ ବଡ଼ ସାଇଜ୍ର ପ୍ରେଗନେଣ୍ଟ ୟୁଟ୍ରସ୍ଟା ଥାଏ। ସେଥିପାଇଁ ପେସେଣ୍ଟମାନଙ୍କର ମେନ୍ ଜିନିଷ ହେଉଛି ସେମାନେ ବୁଝିବା ଦରକାର ଯେ ଗୋଟେ ସମୟରେ ବହୁତ କମ୍ ଖାଇବେ ଆଉ ଏଇ ରକମର ଖାଦ୍ୟ ଖାଇବେ ଯେଉଁଟା ହଜମ କରିହେବ ସହଜରେ। ସେଇଟା ବି ସମସ୍ତଙ୍କ ପାଇଁ ଅଲଗା ଅଲଗା। ଜଣେ ସ୍ତ୍ରୀ ଲୋକ ଗୋଟେ ଜିନିଷ କ୍ଷୀର ହଜମ କରିଦେଇପାରେ, ଆଉ ଜଣେ ସ୍ତ୍ରୀ ଲୋକ କ୍ଷୀର ଖାଇଲେ ଅଧିକା ଗ୍ୟାସ୍ ହେଇଯାଇପାରେ। ତେଣୁ ଯେଉଁ ବି ରୁଲ୍ କରିବେ, କିନ୍ତୁ ମେନ୍ ରୁଲ୍ ହେଉଛି ବହୁତ କମ୍ କମ୍ କ୍ୱାଣ୍ଟିଟିରେ ଖାଇବେ, ଅଧିକା ଥର ଖାଇବେ, 3-4 ଘଣ୍ଟାରୁ ଅଧିକା ଖାଲି ପେଟରେ ରହିବେ ନାହିଁ। ଆଉ ଲିକ୍ୱିଡ଼୍ସ ତ ବହୁତ ଦରକାର ପ୍ରେଗନେନ୍ସିରେ, ଲିକ୍ୱିଡ଼୍ସ ଫ୍ଲୁଇଡ଼ ସମସ୍ତଙ୍କୁ ଦରକାର, ବଟ୍ ପ୍ରେଗନେନ୍ସିରେ ପାଣି ବହୁତ ପିଇବା ଦରକାର। ତେଣୁ ମୁଁ ତ ପ୍ରାୟ ପେସେଣ୍ଟମାନଙ୍କୁ ଆଡ଼ଭାଇସ୍ ଦିଏ ଆଟଲିଷ୍ଟ ପ୍ରତି ଘଣ୍ଟାଏ ଦେଢ଼ ଘଣ୍ଟାରେ ଅଧା ଗ୍ଲାସ୍ ଗ୍ଲାସେ ଲେଖା ପାଣି ପିଇବା ଦରକାର। ରାତିରେ ଯେମିତି ସନ୍ଧ୍ୟା 6ଟା ଖଣ୍ଡେ ବାଜିଯିବ, 7ଟା ବାଜିଯିବ, ତାପରେ ଫ୍ଲୁଇଡ଼ ଗୁଡ଼ାକ ରେଷ୍ଟ୍ରିକ୍ଟ କରିଦେବା ଦରକାର, ସୋ that at least ରାତିରେ କମ୍ଫର୍ଟେବଲ୍ ସ୍ଲିପ୍ ହେଇପାରିବ। ନହେଲେ ପ୍ରତିଥର ରାତିରେ ମଧ୍ୟ ବାଥରୁମ୍ ଯିବାକୁ ଉଠିବାକୁ ପଡ଼ିଲେ କଷ୍ଟ। ପ୍ରେଗନେନ୍ସିରେ 6-7 ମାସ ହେଇଗଲା ପରେ ଭାରି ହେଇଯାଏ, ତେଣୁ ଉଠା ବସା ସାଇଡ଼୍ ସବୁ ଟିକେ ପେନଫୁଲ୍ ଆଉ ଡିଫିକଲ୍ଟ ହେଇଯାଏ। ସୋ ଏଇ କେତେ ଗୁଡ଼ାଏ ରୁଲ୍ସ ଖାଦ୍ୟ ବିଷୟରେ ଫଲୋ କଲେ କମ୍ଫର୍ଟେବଲି ଟାଇମ୍ 9 ମାସଟା କଟି ଯାଇପାରିବ।